ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ। ଏହି କାହାଣୀଟି ହେଉଛି ଏକ 22 ବର୍ଷର ଛୋଟ ପିଲାର, ଯିଏ ଓଡ଼ିଶାର କଟକ ଜିଲ୍ଲାରେ ରହୁଥିଲା। 2022ର ଘଟଣା। ସେତେବେଳେ ସେ କଲେଜରେ ପଢ଼ାପଢ଼ି କରୁଥିଲା। ପାଠ ପଢ଼ାପଢ଼ିରେ ତାର ଏତେ କିଛି ଇଣ୍ଟରେଷ୍ଟ ନଥିଲା। ତାର ଇଣ୍ଟରେଷ୍ଟ ଥିଲା କେବଳ ଆକ୍ଟିଂ, ଡ୍ୟାନ୍ସିଂ ଆଉ ମଡେଲିଂରେ। ପ୍ରାୟ ବହୁତ ଟାଇମ୍ ସେ କଲେଜ ବନ୍ଦ କରି ଡ୍ୟାନ୍ସ ଶୋ ସବୁ ଆଟେଣ୍ଡ କରୁଥିଲା। ତା ପ୍ୟାରେଣ୍ଟସକୁ ନ କହି ସେ ଦିନ କି ରାତି ଇଆଡ଼େ ସିଆଡ଼େ ଡ୍ୟାନ୍ସ ଶୋ କରିବା ପାଇଁ ଯାଉଥିଲା। ଆଉ ଏମିତି ଗୋଟେ ଦିନ ତା ଫୋନରେ ଗୋଟେ ମେସେଜ ଆସିଲା କି ଆଜି ରାତିରେ ଗୋଟେ ଅଡ଼ିସନ୍ ଅଛି। ଓ ଠିକ୍ ସେଇ ରାତିରେ ସେ କାହାକୁ ବି କିଛି ନ କହି ଲୁଚିକି ଘରୁ ବାହାରିଗଲା। ଆଉ ସେଇ ରାତିରେ ସେ ପିଲା ଦିନେଶ ସହିତ ଏମିତି କିଛି ଘଟଣା ଘଟିଲା କି ସେଇ ରାତିର ଘଟଣା ଗୋଟେ ହରର ଷ୍ଟୋରିରେ ବଦଳିଗଲା। ଆଉ ମୁଁ ବାଧ୍ୟ ହେଲି କି ଆପଣଙ୍କ ସହିତ ଏ ଷ୍ଟୋରିଟି ସେୟାର କରିବା ପାଇଁ। ରାତି 10:30ରେ ଦିନେଶକୁ ଗୋଟେ ମେସେଜ ଆସିଲା ଅଡ଼ିସନ୍ ପାଇଁ। ସେ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସକୁ ତାଙ୍କ ସାଙ୍ଗ ଘରକୁ ନାଇଟ୍ ଷ୍ଟଡି କରିବା ପାଇଁ ଯାଉଛନ୍ତି ବୋଲି କହି ବାହାରିଗଲେ। ବହୁତ ବେଶୀ ଏକ୍ସାଇଟ୍ ଥିଲେ ସେଦିନ ଦିନେଶ। ମେସେଜ ଦିଆଯାଇଥିବା ଲୋକେସନରେ ସେ ପହଞ୍ଚିଗଲେ। ପୁରା ସୁନସାନ ଥିଲା ସେ ଜାଗା। ଆଖପାଖରେ କୌଣସି ଦୋକାନ ବି ନଥିଲା। ଗୋଟେ ମଣିଷ ବି ସେଠି ଦେଖାଉନଥିଲା ସେ ରାସ୍ତାରେ। ଗୋଟେ ଦୁଇଟା ଲାଇଟ୍ ଖାଲି ଥିଲା ସେ ପୁରା ଏଣ୍ଟାୟାର ରୋଡ଼ରେ। ଡିସେମ୍ବର ମାସର କଥା ଏଇଟା। ଦେହ ଥରି ଉଠୁଥିବା କଥା ସହିତ ସୁନସାନ ଅନ୍ଧାର ରାତି। ଦିନେଶ ଗୋଟେ କ୍ୟାବ୍ ବୁକ୍ କରି ଏଇ ଜାଗାକୁ ଆସିଥିଲେ। ସେ କ୍ୟାବ୍ ଡ୍ରାଇଭର ଏ ଜାଗାକୁ ଦେଖି ଦିନେଶକୁ ପଚାରିଲେ, "ଭାଇ, ତମେ ଏଇଠି ଓହ୍ଲେଇବ?" ଦିନେଶ କହିଲା, "ହଁ, ମୁଁ ଏଇଠି ଓହ୍ଲେଇବି।" ତାପରେ ସେ କ୍ୟାବ୍ ଡ୍ରାଇଭର ଦିନେଶକୁ କହିଲା, "ଭାଇ, ମୁଁ ତମକୁ ଟିକେ ଏକୁଟିଆ ଛାଡ଼ି ପାରିବିନି। ତମେ ଏ ଜାଗା ବିଷୟରେ ବିଲକୁଲ ବି ଜାଣିନ। ଏଇ ଜାଗାରେ ରାତିରେ ଏମିତି ଘଟଣା ଘଟେ, ଯାହାକୁ ଦେଖିକି ଯେକୌଣସି ବି ମଣିଷ ଆଉ ନେକ୍ସଟ ଟାଇମ୍ ଏ ଜାଗାକୁ ଆସିବା ପାଇଁ ବିଲକୁଲ ବି ଭାବେନି।" ଦିନେଶ ଏସବୁ କଥା ଶୁଣି ବହୁତ ଇରିଟେଟ୍ ହେଲା ସେ କ୍ୟାବ୍ ଡ୍ରାଇଭର ଉପରେ। "ଭାଇ, ଆଜିର ଦିନ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ପ୍ଲିଜ୍ ମୋତେ ଆଉ ଡରାଉନି," ଦିନେଶ ସେ କ୍ୟାବ୍ ଡ୍ରାଇଭରକୁ କହିଲା। ଏସବୁ କଥା ଶୁଣିକି ସେ କ୍ୟାବ୍ ଡ୍ରାଇଭର ଜଣକ ଟିକେ କୋଣରେ ତାଙ୍କ ଗାଡ଼ିକୁ ପାର୍କ କଲେ ଆଉ ଗାଡ଼ିରୁ ଓହ୍ଲେଇ କହିଲେ, "ଭାଇ, ଯେବେ ପର୍ଯ୍ୟନ୍ତ ଏ ଜାଗାରେ ମୁଁ କୌଣସି ଲୋକ ନ ଦେଖେ କି ଯେତେ ପର୍ଯ୍ୟନ୍ତ ସକାଳ ନ ହେଇଛି, ମୁଁ ତମକୁ ଏ ନିଛାଟିଆ ଜାଗାରେ ବିଲକୁଲ ବି ଏକା ଛାଡ଼ିକି ଯିବିନି।" ତାପରେ ଦିନେଶ ସେ କଥାରେ ବିଲକୁଲ ବି ଧ୍ୟାନ ନ ଦେଇ ହଉ, ଠିକ୍ ଅଛି ବୋଲି କହିଲେ। ଆଉ ସେ କ୍ୟାବ୍ ଡ୍ରାଇଭର ଜଣକ କୌଣସି ଗରିବ ଫ୍ୟାମିଲିର ନଥିଲେ। ସେ ବହୁତ ଏଜୁକେଟେଡ୍ ଥିଲେ। ସେ ବାସ୍ ତାଙ୍କ ସଉକ ପାଇଁ ଏସବୁ କାମ କରୁଥିଲେ। ସେ କ୍ୟାବ୍ ଡ୍ରାଇଭର ଜଣକ ନାଁ ଥିଲା ସୁରଜ। ଦିନେଶ ବି ସେଠି ଠିଆ ହେଇଥିଲା ଆଉ ସୁରଜ ବି ସେଠି ଠିଆ ହେଇଥିଲା ସେମିତି। ଆଉ ଠିକ୍ କିଛି ସମୟ ପରେ ହଠାତ୍ ଗୋଟେ ଗାଡ଼ି ଆସି ଦିନେଶ ପାଖରେ ରହିଗଲା ଓ ଦିନେଶକୁ ବସେଇ ସେ ଜାଗାରୁ ପଳେଇଲା। ଏ ସବୁ ଜିନିଷ ସୁରଜ ସେଠି ଠିଆ ହେଇ ଦେଖୁଥିଲା। ତାପରେ ସୁରଜ ବି ତା ଗାଡ଼ିରେ ଯାଇକି ବସିଗଲା। କିନ୍ତୁ ଏଟା ଗୋଟେ ଭାବିବାର କଥା କି ଏତେ ରାତିରେ ଗୋଟେ ଗାଡ଼ି ଆସି ଦିନେଶ ସାମ୍ନାରେ ଅଟକିବା ଓ ଦିନେଶ ବି ସେ ଗାଡ଼ିରେ ଆରାମସେ ବସିଯିବା, ଏତେ ନର୍ମାଲ ତ ବିଲକୁଲ ବି ନଥିଲା। ଦିନେଶ ସାମ୍ନାରେ ଯେତେବେଳେ ସେ ଗାଡ଼ି ଆସିକି ରହିଲା, ସେ ଗାଡ଼ିରେ ପୂର୍ବରୁ ଦୁଇଟା ଲେଡ଼ିଜ୍ ବସିଥିଲେ। ଜଣେ ବ୍ୟାକ୍ ସାଇଡ଼୍ରେ ଆଉ ଜଣେ ତା ପଛରେ ବସିଥିଲେ। ସାମ୍ନାରେ ଆଉ ଗୋଟେ ଲୋକ ଗାଡ଼ି ଡ୍ରାଇଭ୍ କରୁଥିଲା। ମଝିରେ ଯେଉଁ ଲେଡ଼ିଜ୍ ଜଣକ ବସିଥିଲା ନା, ସେ ନରେଶକୁ କହିଲେ, "ଆମେ ଯାଉଛୁ ସେ ଅଡ଼ିସନ୍ ପାଇଁ ଆଉ ତମକୁ ଏଠୁ ପିକଅପ୍ କରିବା ପାଇଁ କୁହାଯାଇଥିଲା। କ'ଣ ତମ ନାଁ ଦିନେଶ ତ?" ଦିନେଶ କହିଲା, "ହଁ।" ତାପରେ ସେମାନେ କହିଲେ, "ହଉ, ତମେ ଆଗକୁ ଆସ, ଆମେ ତମକୁ ସେଠି ପହଞ୍ଚେଇ ଦେବୁ।" ସେ ମଝିରେ ଯେଉଁ ଲେଡ଼ିଜ୍ ଜଣକ ବସିଥିଲା, ସେ ଦିନେଶ ସହିତ ବହୁତ କଥାବାର୍ତ୍ତା ହେଉଥିଲା। କିନ୍ତୁ ପଛରେ ଯେଉଁ ଲେଡ଼ିଜ୍ ବସିଥିଲା, ସେ କାହା ସହ କିଛି ବି କଥାବାର୍ତ୍ତା ହେଉନଥିଲା। ପୁରା ଚୁପଚାପ ଥିଲା ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ହଠାତ୍ ସେ ଲେଡ଼ିଜ୍ ଜଣକ କିଛି କହିବାକୁ ଲାଗିଲେ କି ଆମେ ଯେଉଁ ଜାଗାକୁ ଯାଉଛୁ ଅଡ଼ିସନ୍ ପାଇଁ, ସେଠି ପହଞ୍ଚିବା ପାଇଁ ଆମକୁ ବହୁତ ସମୟ ଲାଗିଯିବ। କିଛି 2-3 ଘଣ୍ଟା ତ ଆରାମସେ ଲାଗିଯିବ। ବାଇ ଦ we, ମୁଁ ମୋ ଘରୁ କିଛି ମିଠା ଆଣିଛି, କ'ଣ ତମମାନେ ଖାଇବ କି? ତ ସମସ୍ତେ କହିଲେ ହଁ। ଦିନେଶ ସେଠି ପୁରା ଚୁପଚାପ ବସିଥିଲେ। ସେ କାହାକୁ ବି କିଛି କହୁନଥିଲେ। ଗାଡ଼ିରେ ଯେତେ ଜଣ ବି ଲୋକ ଥିଲେ, ସମସ୍ତେ ସେ ମିଠା ଖାଇଲେ। ତାପରେ ସେ ଲେଡ଼ିଜ୍ ଦିନେଶକୁ ସେ ମିଠାଟା ବି ଯାଚିଲେ, "ନିଅ, ଗୋଟେ ମିଠା ଖାଇଦିଅ।" ଦିନେଶ ତାକୁ ମନା ନ କରିପାରି ସେ ମିଠାଟିକୁ ଖାଇଦେଲେ। ମିଠାଟିକୁ ଖାଇସାରିବା ପରେ ସମସ୍ତେ ସେ ଗାଡ଼ିରେ ଚୁପଚାପ ହେଇଗଲେ।
କାହାରି ମୁହଁରୁ ଗୋଟେ ଶବ୍ଦ ବି ଶୁଭୁନଥିଲା। ଦିନେଶ କୁହନ୍ତି କି ଏବେ 2-3 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ, ତ ମୁଁ ଟିକେ ଆରାମସେ ଶୋଇଯାଏ, ଜାଗାରେ ପହଞ୍ଚିଲେ ତମମାନେ ମୋତେ ଟିକେ ଉଠେଇଦେବ। ଆଉ ଦିନେଶକୁ ଏଇ କଥାରେ ବିଲକୁଲ ବି କେହି ଆନ୍ସର ଦେଉନଥିଲେ। ସମସ୍ତେ ପୁରା ପୁରି ସାଇଲେଣ୍ଟ ହେଇକି ବସିଥାନ୍ତି ସେ ଗାଡ଼ିରେ, ଆଉ ଦିନେଶକୁ କେହି ଦେଖୁ ବି ନଥିଲେ ସେତେବେଳେ। ତାପରେ ଯେତେବେଳେ କେହି କିଛି ବି ନ କହିଲେ, ଦିନେଶକୁ ଏଠୁ ବହୁତ ଅଜୀବ ଫିଲ୍ ହେଲା। ତାପରେ ସେ ଚୁପଚାପ ତାଙ୍କ ଜାଗାରେ ଶୋଇଗଲେ। ଆଉ କାହିଁକି କେହି କିଛି କହିଲେନି ଦିନେଶକୁ, ମୁଁ ଆପଣଙ୍କୁ ଏ କାହାଣୀର ଲାଷ୍ଟରେ ଜଣେଇବି। ଲଗଭଗ 2-3 ଘଣ୍ଟା ପରେ ଦିନେଶର ଆଖି ଖୋଲିଲା। ସେ ଦେଖିପାରୁଥିଲା କି ସେ ଗୋଟେ ଘରେ ଅଛି। ସେ ଘର ପୁରା ଅନ୍ଧାର ଥିଲା। ସେ ଘରେ ତା ଛଡ଼ା କେହି ବି ନଥିଲେ। ଦିନେଶ 2-3 ଥର ବହୁତ ଜୋରସେ ଚିଲେଇଲା କି କିଏ ଅଛ କି ନାହିଁ ଏଠି? କେହି ବି ତା କଥାର ଉତ୍ତର ଦେଉନଥିଲେ। କିନ୍ତୁ ଖାଲି ଗୋଟେ ଲୋକର ଆବାଜ ଆସିଲା, ଆଉ ସେଇ ଲୋକ ତାଙ୍କୁ କହିଲା, ଆଜିଠୁ ତୁ ମୋ ଗୁଲାମ, ମୁଁ ତୋତେ ଯାହା ବି କହିବି ତୁ ତାକୁ ଚୁପଚାପ କରିବୁ, ହଁ ୟା ନା? ସାଙ୍ଗେ ସାଙ୍ଗେ ଦିନେଶ ବି ତା କଥାରେ ହଁ ମାରିବାକୁ ଲାଗିଲେ। କହିଲେ, ହଁ, ଆଜିଠୁ ମୁଁ ତୋ ଗୁଲାମ, ତୁ ଯାହା କହିବୁ ମୁଁ ସେୟା କରିବି। ତାପରେ ସେ ଲୋକଟା ଦିନେଶକୁ ଅର୍ଡର ଦେବାକୁ ଲାଗିଲା, ଯା, ଏ ଘରେ ଯୋଉ ବି କାମ ଅଛି ନା, ଜଲ୍ଦି କର। ତାପରେ ଦିନେଶ ସେ ଘର ସବୁ କାମ ଜଲ୍ଦି ଜଲ୍ଦି କରିବାକୁ ଲାଗିଲା। ତାପରେ ସେ ଲୋକ କହିଲା, ମୋତେ ଡ୍ୟାନ୍ସ କରିକି ଦେଖା ଏବେ। ଦିନେଶ ସାଙ୍ଗେ ସାଙ୍ଗେ ନାଚିବାକୁ ଲାଗିଲା। ସେ ଲୋକଟା କହିଲା କି ତାପରେ ତୁ ତ ଚୁଟି ସବୁ କାଟିଦେ। ଦିନେଶ ବିଲକୁଲ ବି ଡେରି ନକରି ତା ସବୁ ଚୁଟି କାଟିଦେଲା। ଲାଷ୍ଟ ସେ ଲୋକଟା ବହୁତ ଖରାପ ଜିନିଷ କହିଲା କରିବା ପାଇଁ ଦିନେଶକୁ। ତା ବଡିର ସବୁ କପଡ଼ା ଖୋଲିଦେବା ପାଇଁ ସେ ଦିନେଶକୁ କହିଲା। ଦିନେଶ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ସବୁ କପଡ଼ା ଖୋଲିଲେ ସେ ଲୋକ ଆଗରେ। ଏଇସବୁ କ'ଣ ପାଇଁ କରୁଥିଲା ଜାଣିଛନ୍ତି? କାହିଁକି ତା ଉପରେ ବଶୀକରଣ କରାଯାଇଥିଲା। ବଶୀକରଣ ବ୍ଲାକ୍ ମ୍ୟାଜିକର ସବୁଠାରୁ ଭୟଙ୍କର ବିଦ୍ୟା। ବଶୀକରଣ ଆପଣଙ୍କୁ ଯେକୌଣସି ଲୋକର ଗୁଲାମ ବନେଇଦେବ। ତମ ପାଇଁ ସେ ଲୋକ ମଣିଷ ନୁହେଁ, ଭଗବାନ ପାଲଟିଯିବ। ତମକୁ ତାର ସବୁ କଥା ମାନିବାକୁ ପଡ଼ିବ। ସେ ଚାହିଁବ ଯଦି ତମେ ତା ପାଇଁ ନିଜ ନିଶ୍ୱାସ ପ୍ରଶ୍ୱାସ ବି ବନ୍ଦ କରିଦେବ। ଆଉ ସେ ଗାଡ଼ିରେ ସମସ୍ତେ ଏଇଥିପାଇଁ ସାଇଲେଣ୍ଟ ହେଇଯାଇଥିଲେ କି ଦିନେଶକୁ ଯେଉଁ ମିଠା ଦିଆହେଇଥିଲା ନା ଖାଇବା ପାଇଁ, ସେଟା ଥିଲା ତାକୁ ବଶୀକରଣ କରିବା ପାଇଁ ଦିଆଯାଇଥିଲା। ସମସ୍ତେ ଯେଉଁ ମିଠା ଖାଇଲେ ସେଇଟା ଅଲଗା, ଦିନେଶକୁ ଯେଉଁ ମିଠା ଯାଇଥିଲା ସେଇଟା ଅଲଗା। ସମସ୍ତେ ସେ ଗାଡ଼ିରେ ଏଇଥିପାଇଁ ଚୁପ୍ ଥିଲେ କି ବଶୀକରଣ କରିବା ପରେ ଯେଉଁ ଫାଷ୍ଟ ଲୋକର ଆବାଜ ସେ ଶୁଣିବ, ତାର ଗୁଲାମ ହେଇ ରହିଯିବ ସେ ପୁରା ଲାଇଫ ସାରା। ଆଗକୁ ଏ କାହାଣୀ ଆହୁରି ଭୟାନକ ହେବାକୁ ଯାଉଛି କି ଆପଣମାନେ ନିଜେ ଭାବିପାରିବେନି କି ଆଗକୁ ଆଉ କ'ଣ କ'ଣ ହବ। ଏ ଘଟଣାକୁ ପ୍ରାୟ 3 ମାସ ବିତିଗଲା। ଦିନେଶ ଏବେ ବି ତା ଘରକୁ ଫେରି ନଥିଲା। ସେ ନିଖୋଜ ଥିଲା ତା ପରିବାର ଲୋକ ପାଇଁ। ଦିନେଶଙ୍କ ଫ୍ୟାମିଲି ଲୋକ ବହୁତ ଚେଷ୍ଟା କଲେ। ତାପରେ ସେ ଲାଷ୍ଟରେ କଥା ହେଇଥିବା ସେ କ୍ୟାବ୍ ଡ୍ରାଇଭରକୁ କଣ୍ଟାକ୍ଟ କଲେ, ଯାହା ନାଁ ସୁରଜ ଥିଲା। ସେମାନେ ସେ ଡ୍ରାଇଭରକୁ ବହୁତ ରିକ୍ୱେଷ୍ଟ କଲେ କି ପ୍ଲିଜ୍ ଆମମାନଙ୍କୁ କୋଅପରେଟ୍ କର, ଆମକୁ ଆମ ପୁଅକୁ ଖୋଜିବାକୁ ହେଲ୍ପ କର। ତାପରେ ସୁରଜ ତାକୁ ସେଦିନର ସବୁ କଥା କହିଲେ। ଆଉ ସେ ଏଇ କଥା ବି କହିଲେ କି ସେଦିନ ଯେତେବେଳେ ଦିନେଶ ସେଠୁ ବାହାରିଲେ, ସୁରଜ ତାଙ୍କୁ ଫଲୋ କରିଥିଲେ କି ସେ କେଉଁ ଆଡ୍ରେସକୁ ଯାଉଛନ୍ତି ବୋଲି। ସୁରଜ ତାଙ୍କୁ ଦେଖିଥିଲେ ଗୋଟେ ଲୋକ ତାଙ୍କୁ ଉଠେଇ ଗୋଟେ ବିଲ୍ଡିଂ ଭିତରକୁ ନେଉଛି ବୋଲି। ସୁରଜକୁ ସେ ବିଲ୍ଡିଂର ଆଡ୍ରେସ୍ ଏବେ ବି ବହୁତ ଭଲସେ ଜଣାଥିଲା। ସେ ତାଙ୍କ ଘର ଲୋକଙ୍କୁ ସେ ଆଡ୍ରେସ୍ ଦେଲେ। ତାପରେ ଦିନେଶର ପ୍ୟାରେଣ୍ଟସ୍ ଆଉ ସୁରଜ ସବୁ ମିଶିକି ପହଞ୍ଚିଗଲେ ସେ ଆଡ୍ରେସରେ। ସେମାନେ ଯେତେବେଳେ କବାଟ ଖୋଲିବାକୁ ଗଲେ, କବାଟ ଆଗରୁ ହିଁ ଖୋଲା ଥିଲା। ଯେମିତି ସେ ଘର ଭିତରକୁ ଗଲେ, ସେମାନେ ଦେଖିଲେ କମ୍ ସେ କମ୍ 4-5 ଜଣ ଝିଅ, ବହୁତ କମ୍ ଏଜ୍ର ଝିଅ ସେ ଘରେ ବନ୍ଦ ଥିଲେ। ସେମାନଙ୍କ ହାତରେ ଚେନ୍ ବନ୍ଧା ହେଇଥିଲା। ତାଙ୍କ ଅବସ୍ଥା ପଶୁଠୁ ବି ନଥିଲା। ସେମାନଙ୍କ ଚୁଟି ପୁରା ଖୋଲା ଥିଲା। ମଣିଷ ଭଳି ତ ବିଲକୁଲ ବି ସେମାନେ ଦେଖାଯାଉନଥିଲେ। ଯେମିତି ଲାଗୁଥିଲା କି ତାଙ୍କୁ ବହୁତ ଦିନରୁ ଏଠି ଏମିତି ଅବସ୍ଥାରେ ରଖାଯାଇଛି। ତାପରେ ବହୁତ ଖୋଜିଲା ପରେ ଦିନେଶ ତାଙ୍କୁ ମିଳିଲା। ଦିନେଶ ବିଲକୁଲ ବି ଭଲ ଅବସ୍ଥାରେ ନଥିଲା। ସେମାନେ ଦିନେଶକୁ ପୁରା ଟାଣି ଟାଣି ସେ ଘର ବାହାରକୁ ନେଲେ। ଘର ବାହାରେ ଯେମିତି ଦିନେଶର ପାଦ ପଡ଼ିଲା, ସେ ଜୋରସେ ପୁରା ଦୌଡ଼ି କିଚେନ ଭିତରକୁ ପଳେଇ ଆସିଲା।
କିଚେନ୍ ଭିତରୁ କିରୋସିନ ଆଣି ତା ଦେହରେ ପୁରା ଢାଳିବାକୁ ଲାଗିଲା। ସେ ନିଆଁ ଲଗେଇବାକୁ ଗଲାବେଳେ ତା ବାପା ମା ତାଙ୍କୁ ଆସିକି ଧରିଲେ ଆଉ ତା ଗୋଡ଼ ହାତ ସବୁ ତା ରସିରେ ବାନ୍ଧିଦେଲେ ସବୁ। ତାପରେ ତାକୁ ପାଖରେ ଥିବା ହସ୍ପିଟାଲ ନେଇକି ଗଲେ। ସେ ହସ୍ପିଟାଲ ବେଡ଼ରେ ସେଠି ବି ତାଙ୍କୁ ବାନ୍ଧିକି ରଖିଥିଲେ। ଦିନେଶ ବାରମ୍ବାର ନିଜକୁ ମାରିବାକୁ ଚେଷ୍ଟା କରୁଥିଲେ। ଡକ୍ଟର ବି ଦିନେଶଙ୍କ ପ୍ରୋବ୍ଲେମ ବୁଝି ନପାରେ ଇଏ କୋଉ ରୋଗ ଭାବି ସେମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ। ତାପରେ ସୁରଜ କ'ଣ କରିଛି, ସୁରଜ ଗୋଟେ ବାବାଙ୍କୁ ଧରି ସେ ହସ୍ପିଟାଲକୁ ଆସିଲା। ସେ ବାବା ଜଣକୁ ଆଇସିୟୁ ଭିତରକୁ ଗଲେ ଦିନେଶକୁ ଦେଖିବା ପାଇଁ। କିଛି ସମୟ ପରେ ସେ ବାହାରକୁ ଆସିଲେ ଆଉ କହିଲେ, ଆକୁ ମୁଁ କ'ଣ, ଭଗବାନ ବି ଠିକ୍ କରିପାରିବେନି, ଆଲ୍ଲା ବି ଠିକ୍ କରିପାରିବେନି, କୌଣସି ଧର୍ମର ଠାକୁର ବି ଆକୁ ଠିକ୍ କରିପାରିବେନି। ଆଉ ଯଦି କେହି ଠିକ୍ କରିପାରିବ, ଖାଲି ଏକମାତ୍ର ସେଇ ଲୋକ ଠିକ୍ କରିପାରିବ ଯାହା ଘରେ ତମେ ଆକୁ ପାଇଥିଲ। ୟା ଉପରେ ବଶୀକରଣ କରାଯାଇଛି। ଇଏ କେବଳ ସେଇ ଲୋକର କଥା ମାନିବ ଯାହା ଉପରେ ବଶୀକରଣ କରିଛି। ଯୋଉ ଲୋକ ୟା ଉପରେ ଏମିତି କରିଛି, ସେଇ ଲୋକ ଆ ପାଇଁ ବାପା, ମା, ଭାଇ, ଭଉଣୀ ଆଉ ଭଗବାନ ବି। ଇଏ ତାର ସବୁ କଥା ମାନିବ, ସବୁ କଥା। ଦିନେଶଙ୍କ ବାପା ମା ସେ ବାବାଙ୍କୁ ପଚାରିଲେ, କିନ୍ତୁ ଇଏ ଏମିତି କ'ଣ ପାଇଁ ହେଉଛି, ନିଜକୁ ମାରିବା ପାଇଁ କ'ଣ ପାଇଁ ସବୁବେଳେ ଚେଷ୍ଟା କରୁଛି? ସେ ବାବା ଜଣକୁ କହିଲେ, ଯିଏ ବି ବଶୀକରଣ କରେ, ଯେତେବେଳେ ତା ନିଜ ଘର ଛାଡ଼ି କୁଆଡ଼େ ଯାଏ, ସେ କହିଦେଇକି ଯାଏ କି ଯଦି ତମକୁ କେହି ଏ ଘରୁ ବାହାର କରିବାକୁ ଚେଷ୍ଟା କରିବ, ତମେ ନିଜେ ନିଜକୁ ଜଳେଇଦେବ। ଆଉ ଠିକ୍ ଏଇ ଜିନିଷ ତମ ପୁଅ ସହ ବି କରାଯାଇଛି। ଇଏ ଏବେ କାହା କଣ୍ଟ୍ରୋଲରେ ନାହିଁ, ୟାର କିଛି ବି ଉପାୟ ନାହିଁ, ତମେ ଆକୁ ସେ ଘରେ ହିଁ ଛାଡ଼ିଦିଅ ବୋଲି ସେ ବାବା କହିଲେ। ଦିନେଶଙ୍କ ବାପା ମା ସେ ବାବାଙ୍କ କଥା ଇଗ୍ନୋର କରି ଦିନେଶକୁ ନେଇ ନିଜ ଘରକୁ ପଳେଇଲେ। ଘରକୁ ନେବାର 3 ମାସ ପର୍ଯ୍ୟନ୍ତ ସେ ଦିନେଶର ଗୋଡ଼ ହାତ ପୁରା ବାନ୍ଧିକି ରଖିଲେ। ଏମାନେ ଯେବେ ତାକୁ ଖୋଲନ୍ତି, ସେ ନିଜକୁ ମାରିବାକୁ ଚେଷ୍ଟା କରୁଥିଲା। ନିଜ ଆଖି ସାମ୍ନାରେ ନିଜ ପୁଅକୁ ଏ ଅବସ୍ଥାରେ ଦେଖି ନ ପାରିଲେ ସେମାନେ। ସେମାନେ ତାଙ୍କ ପାଖରେ ଆଉ କିଛି ବି ଅପସନ୍ ନଥିଲା। ଭାବିଲେ ଯଦି ସେ ତାଙ୍କ ନିଜ ପୁଅକୁ ବଞ୍ଚେଇବାର ଥିଲା, ତାଙ୍କୁ ସେଠି ଛାଡ଼ିବାର ବାଧ୍ୟ ଥିଲା। ତାପରେ ସେମାନେ ପୁରା ହେଲ୍ପଲେସ୍ ହେଇଗଲେ। ନିଜ ଗୋଟେ ବୋଲି ପୁଅକୁ ସେ ଘରେ ଛାଡ଼ିଦେଲେ। କିଛି ଦିନ ପରେ ଦିନେଶଙ୍କ ବାପା ମା ସେ ଘରେ ଛାଡ଼ିକି ପଳେଇଲେ। ଆଉ ଏବେ ବି ଦିନେଶ ସେ ତାନ୍ତ୍ରିକର କବଳରେ ଥିଲା। ଆଜି ଏ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆପଣମାନଙ୍କୁ ଛୋଟବେଳେ ବାପା ମା ଆମକୁ କିଛି ଅଚିହ୍ନା ଲୋକଙ୍କଠୁ କିଛି ବି ନ ନେବା ପାଇଁ, କିଛି ବି ଖାଇବା ପାଇଁ ମନା କରନ୍ତି, କାହିଁକିନା ସେମାନେ ଆମକୁ କିଡ଼ନାପ୍ କରିଦେବେ। ଆଉ ଏଇ କଥା ପୁରା ସତ ପାଲଟି ଯାଇଛି। ସେଥିପାଇଁ ସତର୍କ ରୁହନ୍ତୁ ଆଉ ଭଲସେ ରୁହନ୍ତୁ। ଜୟ ଜଗନ୍ନାଥ।